ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ କିଛି ଏପରି ଖାଦ୍ୟ ବିଷୟରେ କହିବି, ଯାହାକୁ ପ୍ରତ୍ୟେକ ଗର୍ଭବତୀ ମହିଳା ନିହାତି ଖାଇବା ଦରକାର। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମଟି ହେଲା କେଶରବାଲା କ୍ଷୀର। ଏହି କେଶରବାଲା କ୍ଷୀରରେ ଅନେକ ଔଷଧୀୟ ଗୁଣ ରହିଥାଏ, ତେଣୁ ଗର୍ଭବତୀ ମହିଳା ଏହାର ସେବନ କରିବା ଦରକାର। ତା ସହିତ ଏହି କ୍ଷୀରକୁ ପିଇବା ଦ୍ୱାରା ଆପଣଙ୍କ ଛୁଆ ଅଧିକ ଗୋରା ଏବଂ ସୁନ୍ଦର ମଧ୍ୟ ହୋଇଥାଏ। ଦ୍ୱିତୀୟଟି ହେଲା ଦେଶୀ ଘିଅ। ଆପଣଙ୍କ ଘରେ ତିଆରି ହେଉଥିବା ଦେଶୀ ଘିଅକୁ ହିଁ ବ୍ୟବହାର କରନ୍ତୁ। ପ୍ରେଗନେଣ୍ଟ ମହିଳାମାନେ ଯଦି ଦେଶୀ ଘିଅ ଖାଉଛନ୍ତି, ତେବେ ତାଙ୍କର ନର୍ମାଲ ଡେଲିଭରି ହୋଇଥାଏ। ତା ସହିତ ତାଙ୍କ ପିଲାର ମସ୍ତିଷ୍କର ବିକାଶ ମଧ୍ୟ ଭଲ ଭାବରେ ହୋଇଥାଏ। ଏଥିରେ ଅନେକ ପ୍ରକାରର ପୋଷକ ତତ୍ତ୍ୱ ରହିଥିବାରୁ ଏହା ଆପଣଙ୍କ ଶରୀରକୁ ମଜବୁତ କରିବା ସହ କୋଷ୍ଠକାଠିନ୍ୟ ସମସ୍ୟାକୁ ଦୂର କରିଥାଏ। ତୃତୀୟଟି ହେଲା କମଳା। ପ୍ରେଗନେନ୍ସି ସମୟରେ କମଳା ଖାଇଲେ ଭିଟାମିନ୍ ସିର ଅଭାବ ହୋଇନଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଷ୍ଟ୍ରଙ୍ଗ ହୋଇଥାଏ, ଯାହାଦ୍ୱାରା ଭାଇରାଲ ଇନଫେକ୍ସନ୍ ହେବାର ସମ୍ଭାବନା କମିଯାଏ। ଚତୁର୍ଥଟି ହେଲା ନଡ଼ିଆ। ନଡ଼ିଆ ଓ ନଡ଼ିଆ ପାଣିର ସେବନ କଲେ ଏହା ଆପଣଙ୍କ ଶରୀରରୁ ଜଳୀୟ ଅଂଶ ଶୁଖିବାକୁ ଦେଇନଥାଏ। ଏଥିରେ ମ୍ୟାଗ୍ନେସିୟମ, କ୍ୟାଲସିୟମ ଏବଂ ଭିଟାମିନ୍ସ ଭରପୁର ହୋଇ ରହିଥିବାରୁ ଏହା ଆପଣଙ୍କୁ ଅଧିକ ବେନିଫିଟ୍ସ ଦେଇଥାଏ। ପଞ୍ଚମଟି ହେଲା ଅଣ୍ଡା। ଏହା ଆପଣଙ୍କ ପେଟରେ ବଢ଼ୁଥିବା ପିଲାର ବିକାଶରେ ସହାୟକ ହୋଇଥାଏ। ଅଣ୍ଡାରେ vitamin A, vitamin D, zinc, selenium O vitamin B complex ରହିଛି, ଯାହା ଆପଣଙ୍କୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ଷଷ୍ଠଟି ହେଲା ବାଦାମ। ପ୍ରେଗନେନ୍ସି ସମୟରେ ବାଦାମକୁ ନିଶ୍ଚିନ୍ତ ଖାଇବା ଦରକାର। ଏହା ଆପଣଙ୍କର ଓ ଆପଣଙ୍କ ଛୁଆର ହାଡ଼କୁ ଷ୍ଟ୍ରଙ୍ଗ କରିବା ସହ ତାର ସ୍ନାୟୁଗୁଡ଼ିକୁ ଶକ୍ତି ପ୍ରଦାନ କରିଥାଏ। ଏହି ବାଦାମରେ omega 3 fatty acid, vitamin E, calcium ଏବଂ ଅନେକ ଜରୁରୀ ପୋଷକ ତତ୍ତ୍ୱ ଭରପୁର ହୋଇ ରହିଛି। ତେଣୁ ଏହାକୁ ପାଣିରେ ବତୁରେଇକି ଖାଇପାରିବେ। ସପ୍ତମଟି ହେଲା ଖଜୁରୀ। ଅନେକ ସମୟରେ ଗର୍ଭବତୀ ମହିଳାମାନଙ୍କ ଶରୀରରେ ରକ୍ତର ଅଭାବ ଦେଖା ଦେଇଥାଏ। ସେଥିପାଇଁ ଏହି ସମୟରେ ଖଜୁରୀର ସେବନ କଲେ ରକ୍ତହୀନତା ଦୂର ହୋଇଥାଏ, କାରଣ ଏଥିରେ ଆଇରନ୍ ପ୍ରଚୁର ମାତ୍ରାରେ ଥାଏ। ଏହାଦ୍ୱାରା ଆପଣ ଏବଂ ଆପଣଙ୍କର ପିଲା ସୁସ୍ଥ ରହିପାରିବେ। ଏହା ଥିଲା ପ୍ରେଗନେନ୍ସି ସମୟରେ କିଛି ଖାଇବା